ସାଦର ପ୍ରଣାମ। ହସ କଥା ହସ ବଟିକା ହସର ପେଡ଼ି ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଯିବା ପ୍ରଥମ ହସ କଥାକୁ। ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ଆରେ ଟୁକୁନା, ପରୀକ୍ଷାରେ ପଡ଼ିଥିଲା ଗୁରୁଜୀର ଲିଙ୍ଗ ପରିବର୍ତ୍ତନ କର, ତୁ କ'ଣ ଲେଖିଛୁ ଗାଈ ମା? ଆରେ ଗୁରୁଜୀର କ'ଣ ଲିଙ୍ଗ ପରିବର୍ତ୍ତନ ଗାଈ ମା ହେବ? ସେଇଠୁ ଟୁକୁନା କହୁଛି, ସାର୍ ଆପଣ କ'ଣ ଜାଣିନାହାନ୍ତି ଗୁରୁ ଗାଈ ବୋଲି କୁହାଯାଏ? ଠିକ୍ ସେମିତି ଗୁରୁଜୀର ଲିଙ୍ଗ ପରିବର୍ତ୍ତନ ଗାଈ ମା ହେବ ନା, ଆଉ ଯେହେତୁ ଗୁରୁ ଲାଗିଛି ଗାଈ ହେବ। କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଯଦି ମନ ପସନ୍ଦର ହୁଏ ନିଶ୍ଚିତ ଲାଇକ୍ଟିଏ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପରବର୍ତ୍ତୀ ହସ କଥା, ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ସାଙ୍ଗ ମୁଁ ଗୋଟିଏ ଓଡ଼ିଆ ଗୀତ ଶୁଣିଲି, କିଛି ବୁଝିପାରିଲି ନାହିଁ। ସେଇଠୁ ଦ୍ୱିତୀୟ ସାଙ୍ଗ କହୁଛି, ଆରେ କେଉଁ ଗୀତ କହନା, ତୁ କେଉଁ ଗୀତଟି ଶୁଣିକି ବୁଝିପାରିଲୁ ନାହିଁ? ସେଇଠୁ ପ୍ରଥମ ସାଙ୍ଗ କହୁଛି, ଆରେ ଗୀତଟି ହେଲା ତୋର ଖାଲି ପାଦ ଚାଲି ଭଲ ଲାଗୁନି ଅଳତା ଆଣିଛି କିଣି, ଏଇ ଧାଡ଼ିଟା ମୁଁ ଜମା ବୁଝିପାରିଲିନି। ସେଠୁ ଦ୍ୱିତୀୟ ସାଙ୍ଗ କହୁଛି, ଆରେ ଏଥିରେ ଅବୁଝା କ'ଣ ଅଛି, ଏଟା ତ ସହଜ କଥାଟି ବୁଝା ପଡ଼ୁଛି, ସେ ଖାଲି ପାଦରେ ଥିବାରୁ ତାକୁ ଅଳତା କିଣିକି ଆଣିଦେଇଛି। ସେଠୁ ପ୍ରଥମ ସାଙ୍ଗ କହିଲା, ଆରେ କବି କ'ଣ କହିବାକୁ ଚାହୁଁଛନ୍ତି? ବରଂ ଖାଲି ପାଦରେ ଚାଲି କଣ୍ଟା ମାଡ଼ୁଥା, ମୁଁ ଚପଲ ଦେବି ନାହିଁ କିନ୍ତୁ ଅଳତା ଦେବି, ଏଇଆ ତ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ। ଆପଣଙ୍କର ଗୋଟିଏ ମୂଲ୍ୟବାନ ଲାଇକ୍ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇଦେବ। ଯିବା ପରବର୍ତ୍ତୀ ହସ କଥାକୁ। ଶିକ୍ଷକ ଓ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ହଇରେ ରାଧୁଆ, ତୁ କ'ଣ ଜାଣିନାହୁଁ ପରୀକ୍ଷାରେ କପି କରିବା ଅପରାଧ ବୋଲି? କପି କାହିଁକି କରୁଛୁ? ସେଠି ଛାତ୍ର କହିଲା, ହଁ ସାର୍ ମୁଁ ଜାଣିଛି ପରୀକ୍ଷାରେ କପି କରିବା ଅପରାଧ। ଶିକ୍ଷକ କହିଲେ, ତେବେ କପି କାହିଁକି କରୁଛୁ? ତୁ ଯଦି ଜାଣିଛୁ କପି କରିବା ଅପରାଧ, କାହିଁକି କପି କରୁଛୁ? ସେଠୁ ଛାତ୍ର ଜଣକ କହିଲା, ସାର୍ କପି କରିବା ପରା ଆପଣ ଶିଖେଇ ଅଛନ୍ତି। ଶିକ୍ଷକ ଚମକି ପଡ଼ିଲେ, କହିଲେ, ଆରେ କପି କରିବା ମୁଁ ତୋତେ କେତେବେଳେ ଶିଖେଇଲି? କପି କର ବୋଲି ତୋତେ ମୁଁ କେତେବେଳେ କହିଲି? ସେଇଠୁ ଛାତ୍ର ଜଣକ କହୁଛି, ସାର୍ ସେଦିନ ଆପଣ କମ୍ପ୍ୟୁଟର କ୍ଲାସ୍ରେ କହିନଥିଲେ ନା ମୋତେ କପି କରିକି ପେଷ୍ଟ କରିଦେ ବୋଲି? ଆପଣ ତ ନିଜେ କହିଥିଲେ କପି କରିକି ପେଷ୍ଟ କର ବୋଲି, ଆଉ ସେଇ କପିରୁ ମୁଁ ଶିଖିଯାଇଛି। ଆଉ ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଦୁଇ ମଦୁଆ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ମଦୁଆ କହୁଛି, ସାଙ୍ଗ ଆଉ ମଣିଷ ଜନ୍ମ ନେବି ନାହିଁ, ବଡ଼ ବିରକ୍ତ ଲାଗିଲାଣି। ମୁଁ ଏମିତି ଏକ ଜନ୍ମ ନେବାକୁ ଚାହୁଁଛି, ତୁ ଶୁଣିଲେ ଚମକି ଯିବୁ। ସେଠୁ ଦ୍ୱିତୀୟ ସାଙ୍ଗ କହିଲା, ଆରେ କ'ଣ ଜନ୍ମ ନେବା ପାଇଁ ଚାହୁଁଛୁ କହନା ଟିକେ। ପ୍ରଥମ ସାଙ୍ଗ କହୁଛି, ଆରେ ଏମିତି ଜନ୍ମ ନେବି ଯେମିତି ସମସ୍ତେ ମୋତେ ଖୋଜିବେ, ମୁଁ କାହାରିକୁ ଖୋଜିବି ନାହିଁ। ସେଠୁ ଦ୍ୱିତୀୟ ସାଙ୍ଗ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ଆରେ ତୁ କ'ଣ ଚୋର ଜନ୍ମ ନେବାକୁ ଚାହୁଁଛୁ ନା କ'ଣ? ଦ୍ୱିତୀୟ ସାଙ୍ଗର କଥା ଶୁଣି ପ୍ରଥମ ସାଙ୍ଗ କହୁଛି, ସାଙ୍ଗ ମୁଁ ପଇସା ହୋଇ ଜନ୍ମ ହେବାକୁ ଚାହେଁ। ଯିବା ପରବର୍ତ୍ତୀ ହସ କଥାକୁ। କେବଳ ମନୋରଞ୍ଜନକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟିଏ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଆମକୁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ପରବର୍ତ୍ତୀ ହସ କଥାଟି ହେଲା ଦୁଇ ସାଙ୍ଗ ମଧ୍ୟରେ ଆଲୋଚନା। ପ୍ରଥମ ସାଙ୍ଗ କହୁଛି, ସାଙ୍ଗ ପାଠପଢ଼ା ତ ସରିଲା, ଆଗକୁ କ'ଣ ଚିନ୍ତା କଲୁ? ପଇସା ରୋଜଗାର ପାଇଁ କ'ଣ କରିବୁ? ସେଠୁ ଦ୍ୱିତୀୟ ସାଙ୍ଗ କହୁଛି, ସାଙ୍ଗ ଭାବିଛି ଏମିତି ଏକ ସଂସ୍ଥା ଖୋଲିବି ଯେଉଁଠି ସମସ୍ତେ ଆସି କରିବେ ଆଉ ମୋତେ ପଇସା ଦେବେ। ସେମାନେ କରିବେ କିନ୍ତୁ ମୋତେ ପଇସା ଦେବେ। ସେଠୁ ପ୍ରଥମ ସାଙ୍ଗ କହିଲା, ଆରେ ସାଙ୍ଗ ସିଏ କି ସଂସ୍ଥା ଯେଉଁଠି ସମସ୍ତେ କରିବେ ଆଉ ତୋତେ ପଇସା ଦେବେ? ସେଇଠୁ ଦ୍ୱିତୀୟ ସାଙ୍ଗ କହୁଛି, ଆରେ ଏତିକି ବୁଝିପାରୁନୁ, ମୁଁ ଗୋଟେ ଶୌଚାଳୟ କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।